ଆମ ଦେଶରେ ଅନେକ ପ୍ରକାର ଫୁଲ ଗଛ ଦେଖିବାକୁ ମିଳିଥାଏ। ଆପଣ ପ୍ରତିଦିନ ଏହାକୁ ଦେଖିଥାନ୍ତି, କିନ୍ତୁ ଏହାର ଉପକାରିତା ବିଷୟରେ ଜାଣିନଥାନ୍ତି। ଅଧିକାଂଶ ଲୋକ କେବଳ ଏହାକୁ ଠାକୁରଙ୍କ ପୂଜା ଅର୍ଚ୍ଚନା ପାଇଁ ବ୍ୟବହାର କରନ୍ତି। ହେଲେ ମନେ ରଖନ୍ତୁ, ଏହି ଫୁଲ ସବୁ ଏବଂ ପତ୍ରରୁ ଆପଣଙ୍କୁ ବହୁତ ଫାଇଦା ମିଳିଥାଏ। ଏ ଗଛର ଚେରଠାରୁ ଆରମ୍ଭ କରି ପତ୍ର ପର୍ଯ୍ୟନ୍ତ ସବୁକିଛି ଆମ ପାଇଁ ଲାଭଦାୟକ ହୋଇଥାଏ। ଆସନ୍ତୁ ଜାଣିବା ଆପଣଙ୍କୁ ଏହାକୁ କେଉଁ କେଉଁ ରୋଗରେ ଓ କେମିତି ପ୍ରୟୋଗ କରିବେ। ଆଜି ଆମେ ଯେଉଁ ଗଛ ବିଷୟରେ ଜାଣିବା, ତାହା ହେଉଛି ମନ୍ଦାର ଗଛ। ଅନେକଙ୍କ ବାଡ଼ି ଘରୁ ଆପଣଙ୍କ ବହୁତ ସହଜରେ ମିଳିଯିବ। ଏହାକୁ ପ୍ରୟୋଗ କରି ଆପଣ ଆପଣଙ୍କର କେଶ ପାଚିବା ବା କେଶ ଝଡ଼ିବା ଭଳି ସମସ୍ୟାକୁ ମଧ୍ୟ ଠିକ୍ କରିପାରିବେ। ଯଦି ଆପଣଙ୍କର ରକ୍ତହୀନତା ବା ଏନେମିଆ ଭଳି ସମସ୍ୟା ରହିଛି, ତାହାକୁ ମଧ୍ୟ ଠିକ୍ କରିପାରିବେ। ଅର୍ଶ ପାଇଁ ମଧ୍ୟ ଏହା ବହୁତ ଭଲ ଭାବରେ କାମ କରିଥାଏ। ଯଦି ଆପଣ ପାଟିରେ ବାରମ୍ବାର ଶୀତୁଲିଆ ହେଉଛି, ତେବେ ମଧ୍ୟ ଏହାକୁ ଭଲ କରିବା ପାଇଁ ଏହା ବହୁତ ସାହାଯ୍ୟ କରିବ। ଯଦି କାହାର ଡାଇବେଟିସ୍, କୋଲେଷ୍ଟ୍ରଲ୍ ଏବଂ ରକ୍ତଚାପ ଭଳି ସମସ୍ୟା ରହିଛି, ଏହା ତାହାକୁ ମଧ୍ୟ ଠିକ୍ କରିପାରିବ। ଏହା ସହିତ ଏହା ଆପଣଙ୍କ କିଡ଼ନୀ ଷ୍ଟୋନ୍କୁ ମଧ୍ୟ ଠିକ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ଯେଉଁମାନଙ୍କର ସ୍ମରଣ ଶକ୍ତି ମଧ୍ୟ କମିଗଲାଣି, ସେମାନଙ୍କ ପାଇଁ ମଧ୍ୟ ଏହି ବନସ୍ପତି ବହୁତ ଅଧିକ ଲାଭଦାୟକ ହୋଇଥାଏ। ଆପଣଙ୍କୁ ବିଭିନ୍ନ ପ୍ରକାରର ମନ୍ଦାର ଫୁଲ ମିଳିଯିବ, କିନ୍ତୁ ଲାଲ ରଙ୍ଗର ମନ୍ଦାର ଫୁଲ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଆପଣଙ୍କ ଘରେ ଯେକୌଣସି ରଙ୍ଗର ମନ୍ଦାର ପତ୍ର ଥିବ, ଆପଣ ତାହାର ପ୍ରୟୋଗ କରିପାରିବେ। ଆପଣ ପ୍ରଥମେ କିଛି ମାତ୍ରାରେ ମନ୍ଦାର ଫୁଲ ଏବଂ ପତ୍ର ତୋଳି ଆଣନ୍ତୁ, ଶୁଖିଲା ପତ୍ର ଆଣନ୍ତୁ ନାହିଁ। ଆପଣ ଏହାକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଏହାର ପତ୍ର ବି ବ୍ୟବହାର ହୋଇଥାଏ, ଏହାର ଫୁଲ ମଧ୍ୟ ବ୍ୟବହାର ହୋଇଥାଏ। ଯଦି ଆପଣଙ୍କର ଶୀତଳିଆ ହୋଇଛି, ତେବେ ଆପଣ ଏହାକୁ ଚବେଇ ଚବେଇ ଖାଇଲେ ଏହା ମଧ୍ୟ ଭଲ ହୋଇଯିବ। ପ୍ରଥମେ ଆପଣ ଏହି ପତ୍ରକୁ ଭଲ ଭାବରେ ବାଟି ଦିଅନ୍ତୁ। ପ୍ରଥମତଃ ଯଦି ଆପଣଙ୍କର ବହୁତ କେଶ ଝଡ଼ୁଛି, ତେବେ ଆପଣ ଏହାର ପେଷ୍ଟ ବ୍ୟବହାର କରିବେ, ତେବେ ବହୁତ ଭଲ ହେବ। ଆପଣ ଏହି ପେଷ୍ଟକୁ ଆପଣଙ୍କ କେଶରେ ଲଗାଇ 2 ଘଣ୍ଟା ପର୍ଯ୍ୟନ୍ତ ଲଗାଇ ରଖନ୍ତୁ। ସପ୍ତାହକୁ ଯଦି ଆପଣଙ୍କ ଏହିଭଳି 3-4 ଥର କରିବେ, ତେବେ ଏହାର ବ୍ୟବହାର କରି ମଧ୍ୟ ଆପଣ ବହୁତ ଭଲ କେଶ ଝଡ଼ିବାକୁ ବନ୍ଦ କରିପାରିବେ। ଏହାଛଡ଼ା ଯଦି ଆପଣଙ୍କର କାହାର ପେଟ ବହୁତ କାଟୁଅଛି, ତେବେ ଆପଣ ଏହାକୁ ବ୍ୟବହାର କରି ପେଟ ବଥା ଭଳି ସମସ୍ୟାକୁ ମଧ୍ୟ ବହୁତ ଜଲ୍ଦି ଭଲ କରିପାରିବେ। ଏହାର ରସକୁ ଯଦି ଆପଣ 5-7 ml ସେବନ କରିବେ, ତେବେ ଏହା ଦ୍ୱାରା ପେଟ ବ୍ୟଥା ବହୁତ ଜଲ୍ଦି ଭଲ ହୋଇଯିବ। ଯଦି କାହାକୁ ମଧ୍ୟ ଆଣ୍ଠୁ ଗଣ୍ଠି ବିନ୍ଧା ଭଳି ସମସ୍ୟା ରହିଛି, ତେବେ ଆପଣ ଏହାର ଫୁଲକୁ ବାଟି ରସ ବାହାର କରନ୍ତୁ। ଯେଉଁ ଜାଗାରେ ଆପଣଙ୍କ ବିନ୍ଧା ହେଉଛି, ସେଇ ଜାଗାରେ ନେଇ ଏହାକୁ ପେଷ୍ଟ ଲଗାନ୍ତୁ। ଦେଖିବେ, ଆପଣଙ୍କର ଆଣ୍ଠୁ ଗଣ୍ଠି ବିନ୍ଧା ଭଳି ସମସ୍ୟା ମଧ୍ୟ ଦୂର ହୋଇଯିବ। ଏହାଛଡ଼ା ଯଦି ଆପଣ ଏହାର ଫୁଲର ପାଖୁଡ଼ାକୁ ନେଇ ଯଦି କାଢ଼ା ବନାଇ ସେବନ କରନ୍ତି, ତେବେ ମଧ୍ୟ ଥଣ୍ଡା ଭଳି ସମସ୍ୟା ଦୂର ହୋଇଯିବ। ଯେଉଁମାନଙ୍କର ଅନେମିଆ ଭଳି ସମସ୍ୟା ଅଛି, ସେମାନେ ମନ୍ଦାର ଫୁଲର ଚୂର୍ଣ୍ଣକୁ ବ୍ୟବହାର କରିପାରିବେ। ଆପଣ ଚାହିଁଲେ ଏହାକୁ ଶୁଖାଇ ଗୁଣ୍ଡ କରିପାରିବେ, ନଚେତ ଏହାର ଗୁଣ୍ଡକୁ ମଧ୍ୟ ବାହାରକୁ କିଣିପାରିବେ। ଏକ କପ୍ କ୍ଷୀର ସହିତ ଆପଣ ଏକ ଚାମଚ ଏହି ଗୁଣ୍ଡକୁ ମିଶାଇ ସେବନ କରିବେ, ତେବେ ଆପଣଙ୍କର ମଧ୍ୟ ରକ୍ତ ଅଭାବ ଦୂର ହୋଇଯିବ। ଯେଉଁମାନଙ୍କର ଅର୍ଶ ଭଳି ସମସ୍ୟା ରହିଛି, ସେମାନଙ୍କ ପାଇଁ କିଛି ମନ୍ଦାର ଫୁଲର କଢ଼କୁ ନେଇ ଘିଅରେ ଭାଜନ୍ତୁ ଏବଂ ସେଥିରେ କିଛି ମିଶ୍ରି ମିଶାନ୍ତୁ ଏବଂ ତାହାକୁ ଯଦି ଆପଣଙ୍କ କେଶର ସହିତ ସେବନ କରନ୍ତି, ତେବେ ଅର୍ଶ ଭଳି ସମସ୍ୟାକୁ ଏହା ସମ୍ପୂର୍ଣ୍ଣ ନାଶ କରିଥାଏ। ଯେଉଁମାନଙ୍କର କିଡ଼ନୀ ଷ୍ଟୋନ୍ ଭଳି ସମସ୍ୟା ରହିଥାଏ, ସେମାନେ ମନ୍ଦାର ଫୁଲ ପତ୍ର ପାଖୁଡ଼ାକୁ ପକାଇ ଚା ପ୍ରସ୍ତୁତ କରନ୍ତୁ, ଏହାକୁ ସେବନ କରନ୍ତୁ। ଏହାଦ୍ୱାରା କିଡ଼ନୀ ଷ୍ଟୋନ୍ ଭଳି ସମସ୍ୟାରୁ ରକ୍ଷା ମିଳିଥାଏ। ଯେବେ ବି ଆପଣ ଏହାର ଚା ବନାଇବେ, ଏଥିରେ ଲେମ୍ବୁ ରସ ନିଶ୍ଚୟ ମିଶାନ୍ତୁ। ଯଦି ଆପଣଙ୍କର ଡାଇବେଟିସ୍ ଭଳି ସମସ୍ୟା ନାହିଁ, ତେବେ ଆପଣ ଚାହିଁଲେ ଏଥିରୁ ମଧ୍ୟ ମହୁ ମିଶାଇ ପାରିବେ। ଏହି ପ୍ରଣାଳୀ ଆପଣେଇବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ଆଗ ନିଅନ୍ତୁ।